ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଜି ଦିନ ଯାକରେ ବ୍ଲଗ୍, ଯେଉଁଟାକି ଆଗ ମାନେ 3-4 ଦିନ ହେଇଗଲାଣି କିଛି ବି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ମାନେ ସେୟାର କରିପାରୁନି। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଯେମିତିକି ସର୍ଟ ଭିଡ଼ିଓରେ କହୁଥିଲି, ଯେଉଁଟାକି ଆମର ମିନି ବ୍ଲଗ୍ରେ କହୁଥିଲି କି ଆପଣମାନଙ୍କୁ ନାନୀ ଭଣଜା ଭାଣିଜୀ ଆସିଛନ୍ତି ଘରକୁ ଆମର ଛୁଟିରେ। ତ ଚାଲନ୍ତୁ ଦେଖେଇବି ସମସ୍ତେ ଘରେ କ'ଣ କରୁଛନ୍ତି। ଆଉ ଆଜି ଆମେ ବିରିୟାନୀ ବନେଇବୁ ବୋଲି ଭାବିଛୁ ନାନୀଙ୍କର ମୋର। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ନାନୀ ଏପଟେ ପିଆଜ ଭାଜି ନେଉଛନ୍ତି ମସଲା, ମାନେ ଆମର ବାହାରେ ବିରିୟାନୀଟା ଯେହେତୁ ହେବ, ତ ଆମର ଘର ଭିତରେ ତ କୌଣସି ବି ମାନେ ରୋଷେଇ ଘରେ କୌଣସି ବି ଆଇଁଷ ହୁଏନି, ତ ବାହାରେ ଆମେ ସବୁବେଳେ କରୁ। ଆଉ ଏଇଠି ଦେଖନ୍ତୁ ରୋଷେଇ ଘରେ ମୁଁ ଭାତଟା ବନେଇକି ରଖିଦେଇଛି, ଯେଉଁଟାକି ଆମର ବିରିୟାନୀର ଭାତ। ଆଉ ଟୋଟାଲ୍ ରୋଷେଇ ଘର ଦେଖନ୍ତୁ କେମିତି ଅବସ୍ଥା ହେଇକି ପଡ଼ିଛି, ତାକୁ ମୁଁ ପୁଣି ରୋଷେଇ ମାନେ ସରିଲା ପରେ ସବୁ ସଫାସଫି କରିବି। ତ ଏଇଠି ଭାତ କରିକି ରଖିଦେଇଛୁ। ତାପରେ ସେପଟେ ସାଧା ବିରିୟାନୀ ଟିକେ ମାନେ ଅଳ୍ପ ଟିକେ ଭେଜିଟେବୁଲ୍ ପକେଇକି ମାଆଙ୍କ ପାଇଁ ବନେଇ ଦେଇଥିଲେ ନାନୀ ସାଧା ବିରିୟାନୀ। ଆଉ ତାପରେ ଏଇଠି ଦେଖନ୍ତୁ ଭାଣିଜୀ ଝିଅ ସମସ୍ତେ ମିଶିକି ଖେଳୁଛନ୍ତି। ଆଉ ନାନୀ ଏପଟେ ବି ମସଲା ସବୁକୁ କଷି ନେଲେଣି। ଆଗ ଆମେ ଛୋଟ କଡ଼େଇରେ ସବୁ ମସଲାକୁ ଭଲ ଭାବରେ କଷି ହେଇସାରିଲା ପରେ ଆମେ ଗୋଟେ ବଡ଼ ଜାଗାରେ ପକେଇବୁ, ମାନେ ବଡ଼ ଜାଗାରେ ଆମେ ମାଂସଟାକୁ କଷିବୁ ବୋଲି ଭାବିଛୁ, କାହିଁକିନା ଛୋଟ ଜାଗା ଏଇଟା, ଯେହେତୁ ଛୋଟ କଡ଼େଇଟା ତ ହେବନି। ଏଇଠି କିନ୍ତୁ ସବୁ ମସଲାକୁ ଦେଇକିରି ନାନୀ ଭଲ ଭାବରେ ମାନେ ମସଲା କଷି ନେଉଛନ୍ତି। ତାପରେ ଏପଟେ ଦେଖନ୍ତୁ ମୁଁ ଆସିଗଲି ମାଂସ ଧୋଇବା ପାଇଁ। ତ ଚାଲନ୍ତୁ ମାଂସ ଧୋଇବା। ଭଣଜା ଯେହେତୁ କ୍ୟାମେରା ଧରିଛନ୍ତି, ଆପଣମାନେ ମୋତେ ଏମିତି ମାନେ ଫ୍ରଣ୍ଟ କ୍ୟାମେରାରେ ଦେଖିବାକୁ ପାଉଛନ୍ତି। ତ ଏପଟେ ନାନୀ ବଡ଼ ଜାଗାକୁ ଦେଖନ୍ତୁ ମସଲା ସବୁକୁ କାଢ଼ି ସାରିଲେଣି। କାଢ଼ିକି ତାପରେ ଏଠି ମସଲା ଭଲ ଭାବରେ କଷୁଛନ୍ତି। ଆଉ ଏପଟେ ଦେଖନ୍ତୁ ଭଣଜା କ'ଣ କ'ଣ ସବୁ ମାନେ ଆପଣମାନଙ୍କୁ ଦେଖାଉଛନ୍ତି।
ହୁଁ।
ଚାଲ ହାଡ଼କୁ ଚାଲ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଡାଇରେକ୍ଟ ଚିକେନକୁ ମସଲାରେ ପକାଇଦେଲୁ। ଆମେ ମ୍ୟାରିନେଟ୍ ଫ୍ୟାରିନେଟ୍ କିଛି କରିନୁ। ମ୍ୟାରିନେଟ୍ କଲେ ଟିକେ ଟେଷ୍ଟଟା ବେଶୀ ଆସେ, କିନ୍ତୁ କ'ଣ କରିବା ଦହି ନାହିଁ, ତ ଆମେ ମାର୍କେଟରୁ ବି ଦହି ପାଇଲୁନି, କାହିଁକିନା ଆମେ ଟିକେ ଡେରିରେ ପ୍ଲାନିଂ କଲୁ, ତ ଦହି ଟିକେ ମିଳିଲାନି। ତାପରେ ନାନୀ କହିଲେ କି କିଛି କଥା ନାହିଁ, ଦେଖ ଏମିତିରେ ବି ବହୁତ ବଢ଼ିଆ ଲାଗିବ। ତ ଆମେ ଏପଟେ ନାନୀ ମାନେ ଚିକେନ୍ ରେଡ଼ି କରୁଛନ୍ତି, ଆମେ ସେପଟେ ମାଇଁ ଭଣଜା ଚାଲୁଛୁ। ଆମେ ଏବେ କରିବୁ ମାନେ କଚମ୍ବର କରିବୁ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ମାଇଁ ଭଣଜା ବନାଉଛୁ କଚମ୍ବର, ଆଉ ସେଠି ନାନୀ ବାହାର ପଟେ ବନାଉଛନ୍ତି ବିରିୟାନୀ। ମାନେ ଏଠି ତ ଚାଉଳ ଅଛି, ସେପଟେ ମାଂସକୁ ମାନେ ବିରିୟାନୀର ଭାତ ବନିଯାଇଛି ଏଠି ଅଛି ଦେଖନ୍ତୁ। ଆଉ ମାଂସଟା ଆମର ବାହାର ପଟେ ବସିଛି। ଆମର ତ ସବୁବେଳେ ଆଇଁଷ ବାହାରେ ହୁଏ। ଆଉ ସେଥିପାଇଁ ମୁଁ ମାନେ ଦେଖନ୍ତୁ ଛୁଆମାନେ ତ ଏତେ ଗହଳି କରୁଛନ୍ତି ଯେ ମୁଁ ମାନେ ଭିଡ଼ିଓ କିଛି ବି କହିପାରୁନି, ସବୁ କିଛି ଖାଲି ରେକର୍ଡ଼ କରିକି ରଖିଦେଇଛି, ଯେଉଁଟାକି ଭଏସ୍ ଓଭର୍ ହେବ ବୋଲି। ତ ଚାଲନ୍ତୁ ଆମେ ଏବେ କଚମ୍ବର ବନେଇବୁ। ଏଇଟାରେ କାଟିଲନି, ଏଇଟାରେ କାଟ, ତାପରେ ଦେଇକିରି ହେନ୍ତେ ନାହିଁ, ଏତେ ବଡ଼ ବଡ଼ ନାହିଁ, ଆଉ ଟିକେ ଛୋଟ କର। ଏଇଟା ଆହୁରି ପିସ୍ କରିଦିଅ, ନହେଲେ ବୁଲିବନି। ହଁ ନାନୀ, ହଉ ହଉ ଯାଉଛି। କର କର, ଆଉ ଟିକେ କରୁନ। ହଉଛି ଯେ।
ଲୁଣ ଲଙ୍କା କଣ ଦିଆହବ? ସବୁ ଠିକ ଅଛି।
ଲୁଣ ଦିଅ, ଲୁଣ ଦିଅ।
ଠିକ ଅଛି ସବୁ।
ନାଇଁ, ଭାତରେ ଦିଅ।
ଭାତରେ ଲୁଣ ଖାଉ ଭାଇ।
ହଁ, ହାଡ଼େ ଅଛି। ନାନୀ, ପୋଦିନା ପତ୍ର ଟିକେ ଦେବା ରହିଥାଅ, ସେଣ୍ଟ ଫେଣ୍ଟ ପୋଦିନା ପତ୍ର।
ଛୋଟିଆ ଜାଗା ଜାଗା ତ ରହିଯାଉ।
ଏଇଟା କରିଦିଅ।
କିନ୍ତୁ ଆଉ ଟିକେ ହେଇଥାନ୍ତା ଯେ କଣ ପାଇଁ କଣ ହେଇଥାନ୍ତା ତମର ଷ୍ଟିଲ୍ ବୋଲି ଯଦି ବସେଇଦେବେ ସେ ପୁଣି ତଳ ପଡ଼ିଯିବ।
ଆଉ ଏଇଟା ପତଳା।
ଦମ ଦବା ଲାଗି ନାହିଁ, ଦମ ଦବା ଲାଗି ଜାଗା ନାହିଁ ନା।
ଥାଉ, ଆମର ଠିକ ଅଛି।
ଡାଳେ ପାଣି ପକେଇ ଦିଅ।
ତଥାପି ଯଦି ହେଇଯିବ, ହେଇନି ବୋଲେ ଏ ଝୋଳ ଏଇଠି ଅଛି, ଝୋଳ ପକେଇକି ଡ୍ରେସିଂ କରିକି ବସେଇଦେବେ।
ନାଇଁ ନାଇଁ, ଆଉ ବସା ବସି ନାହିଁ, ଝୋଳ ପୁରେଇକି।
ଝୋଳ ଝୋଳ ଖାଲି ଦେଇଦିଅ ଉପରେ।
ଇଏ ଦେଖୁନ ଯେ କୁଆଡ଼େ ପଳେଇଲେ।
ଆଉ ରକ୍ଷା ନାହିଁ, ଦିଅ ସାଙ୍ଗେ ପତଳା ଦେଲେ ନାହିଁ। ତା ପତଳା ମତେ ଚାଉଳ ଠିକ କରୁଛି। ହୁଁ, ସେଟା ଆଣିଥାଏ, ସତେ ଆଣିଥାଇବ।
ହବ, ଏରା କରିବ।
ଚିକେନ ଟିକେ ରହ, ଚିକେନ ଟିକେ ଖାଇଦେଇକି ଚିକେନ ଟିକେ ଖାଇଦେଇକି ଯା।
ଦେଖ, ସୁନା ଝିଅ କି ଆମ ଝିଅ ହଉଛି। ଖାଇଦେଲେ ସିନା ପାର୍କ ଯିବା।
Smart park.
ଭୋକ ହେଲେ କଣ କରିବା? କୋଉଠି ତ ଜଙ୍ଗଲ ଜାଗା।
ଏଇ ସମସ୍ତଙ୍କୁ ବୁଲା ବୁଲା ଦେଖେଇଦିଅ ସମସ୍ତଙ୍କୁ।
ସ୍ମାର୍ଟ ପାର୍କ ତାଲା ପକେଇ ଦଉଛନ୍ତି।
ହଁ, ଶୋଇବାନି ହେଲା।
ଚିକେନ ଖାଇବୁ?
ନାଇଁ ମା, ଭଲ ହେଇଛି ତ ଏଥିଲାଗି ଚିଡେଇ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଭଣଜା ଆଉ ପୁତୁରାଙ୍କୁ ଦେଇଦେଲି ମୁଁ ଖାଇବାକୁ। ଇଏ ହେଉଛନ୍ତି ଜଣେ ପୁତୁରା ମୋର। ତ ଦୁଇ ଜଣଙ୍କୁ ଏପଟେ ବସିକି ଦେଇଦେଲି ଖାଇବାକୁ। ଆଉ ୟାଙ୍କୁ ତ ଆପଣମାନେ ଆଗରୁ ବି ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଇଏ ହେଉଛନ୍ତି ବାବୁ, ଇଏ ବି ଜଣେ ପୁତୁରା ହେବେ। ତ ଦୁଇ ଜଣ ୟାଙ୍କୁ ଆଉ ତା ବାବୁଙ୍କୁ ଦେଇଦେଲି ଖାଇବାକୁ। ତ ଏପଟେ ମା ବି ଖାଉଛନ୍ତି ତାଙ୍କର ଭେଜ୍ ବିରିୟାନୀ, ଆଉ ଆମେ ଏଠି ସମସ୍ତେ ଚିକେନ୍ ବିରିୟାନୀ ଖାଉଛୁ। ଆଉ ସେପଟେ ନାନୀଙ୍କର ମୋର ଖାଇନୁ, ଖାଇବୁ ପୁଣି। ଏଇଟା ଦେଖନ୍ତୁ, ଆମ ପାଇଁ ବଢ଼ା ହେଲା ଚିକେନ୍ ବିରିୟାନୀ, ତ ଆମେ ଏବେ ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ସାଙ୍ଗମାନେ, ଚାଲନ୍ତୁ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ବିରିୟାନୀ ଖାଇସାରିକି ତାପରେ ବହୁତ ସାରା କାମ ଥିଲା ଘରେ, ଯେମିତିକି ବାସନ ମଜା ମଜି ସବୁ ଥିଲା। ତ ତାପରେ ସନ୍ଧ୍ୟା ତ ଆପଣମାନେ ଜାଣିଥିବେ ଶୀତ ଦିନେ କେତେ ଶୀଘ୍ର ହେଇଯାଏ। ତ ସେଇଥିପାଇଁ ପୁଣି ସନ୍ଧ୍ୟା ଦିଆହେଲା। ତାପରେ ମୁଁ ଏଇଠି ସମସ୍ତେ ମୁଢ଼ି ମିକ୍ସଚର୍ ଖାଇଲେଣି, ତ ମୁଁ ଏଠି ଟିକେ ଲାଲି ଚା ବନେଇ ନେଇଥିଲି ସମସ୍ତଙ୍କ ପାଇଁ। ଆଉ ଏଠି ମୁଁ ଖାଉଛି ଲାଲି ଚା ଆଉ ମୁଢ଼ି, ଆଉ ସମସ୍ତଙ୍କୁ ବି ଲାଲି ଚା ଦେଇଦେଇଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଏଠି ବି ଦେଖନ୍ତୁ, ପରିବା କାଟିକି ରଖିଦେଇଛି ସନ୍ତୁଳା ବନେଇବା ପାଇଁ। ଯେହେତୁ ଆମର ତ ମାଇଁ ଭଣଜା ଆମର ବିରିୟାନୀ ଅଛି, ମାନେ ବଳିକି ରହିଗଲା ବିରିୟାନୀ ଅଧା, ତ ଆମେ ମାଇଁ ଭଣଜା ଭାବୁଛୁ ସେଥିରେ ଅଣ୍ଡା ଟିକେ ଭାଜିକି ପକେଇ ଦେଇକିରି ଆମେ ମାଇଁ ଭଣଜା ଖାଇଦେବୁ। ଆଉ ଏମାନେ ସମସ୍ତେ ଖାଇବାକୁ। ଏଠି ଦେଖନ୍ତୁ ଫୁଲକୋବି ଅଛି, ଫୁଲକୋବିକୁ ଭାଜିବି ଆଉ ସନ୍ତୁଳା କରିବି, ତ ରୁଟି ହେବ। ଚାଲନ୍ତୁ ଏବେ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇଦେବି। ଚାଲ ଆଡ଼କୁ।
କେମିତି ମିଛ ହଉଛି ଦେଖ।
କ'ଣ ପାଇଁ?
ମାନେ ଏଡ଼େ ସୁନ୍ଦର ସାର୍ଟଟେ ହେଇଛି।
ସନ୍ତୁଳା ଆଉ ଏଠି ଅଛି କିଛି ମୋର ରେଡ଼ି ହେଇଗଲାଣି। ବାସନ ଫାସନ ମାଜିକି ପୁରା କ୍ଲିନ୍ କରିଦେଇଛି ଘର।
ଖାଇବି, ଖାଇବୁ, ଖାଇବୁ, ଖାଇବୁ।
କ'ଣ ନ ଖାଇବ?
ଷଣ୍ଢ ଲୁଣ ଥିଲା ତ ଏଇখানে ଦେଇଥିଲା।
ତ ସାଙ୍ଗମାନେ, ଏବେ ରାତି 9:30 ହେଇଗଲାଣି ଆଉ ମାଇଁ ଭଣଜା ମିଶିକି ଆମେ ଟିକେ ଖାଇଦେଉଛୁ। ତ ଆଜି ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବାକୁ ଜମାରୁ ଭୁଲିବେନି। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye.